ବ୍ଳକ ସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ରାୟଗଡ଼ା ଗୁଣପୁର ନୂଆ ବସଷ୍ଟାଣ୍ଡ ଅନ୍ତର୍ଗତଠାରେ କାର୍ଯ୍ୟକ୍ରମ ହୋଇଥିଲା। ନିମନ୍ତ୍ରଣ ଅତିଥିଙ୍କ ପୁଷ୍ପଗୁଚ୍ଛ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ, ଶୁଭ ସଙ୍ଗୀତ ସଭାପତିଙ୍କ ଦ୍ୱାରା କାର୍ଯ୍ୟକ୍ରମର ପ୍ରଧାନ ଅତିଥି ବକ୍ତବ୍ୟ, ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ଉପକୁନ ପ୍ରଧାନ ମୁଖ୍ୟ ଅତିଥିଙ୍କ ବିଡିଓ ସୁଶ୍ରୀ ସୁବର୍ଜଞ୍ଜ ପ୍ରଧାନ ମୁଖ୍ୟ ଅତିଥି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭାପତି ସୁଶ୍ରୀ ସୁବ୍ରଞ୍ଜଳି ପ୍ରଧାନ, ଗେଷ୍ଟ ଉନ୍ନୟନ ଅଧିକାରୀ। ମୁଖ୍ୟ ଅତିଥି ମାନ୍ୟବର ଆଇନ ମନ୍ତ୍ରୀ, ଅନୁସୂଚିତ ଜନଜାତି ଅଧିକାରୀ ତଥା ସମ୍ପ୍ରଦାୟକ ଓ ପଛୁଆ ବର୍ଗ ଉପଦେଶ, ବିଜେଡି ବିଭାଗ ଓଡ଼ିଶା ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ସମ୍ମାନିତ ଅତିଥି ମାନ୍ୟବର ବିଧାୟକ ଗୁଣୁପୁର ରଘୁନାଥ ଗମାଙ୍ଗ, ରାୟଗଡ଼ା ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଶ୍ରୀଯୁକ୍ତ ସୁଧରୀ କୁମାର ଦାସ, ଉପଦେଶ ବିଜୁ ସୁସ୍ଥ କଲ୍ୟାଣ ଯୋଜନା ବଡ଼ ଓଡ଼ିଶା ଶ୍ରୀମତୀ ଅନୁସୂୟା ମାଝୀ, ଅଧ୍ୟକ୍ଷ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ଝିଲି ଶବର, ପ୍ରକଳ୍ପ ପ୍ରଶାସନ ସମନ୍ୱିତ ଆଦିବାସୀ ସଂସ୍ଥା ଗୁଣପୁର ଶ୍ରୀଯୁକ୍ତ ଶାନ୍ତ ପ୍ରଭୁଭା ପ୍ରଧାନ, ଏସ୍ଡିସି ମେମ୍ବର ଗୁଣପୁର ଶ୍ରୀଯୁକ୍ତ ଜୁନାମ ଶବର, ଶ୍ରୀମତୀ ସଙ୍ଗୀତା ବୁଆ, ଲଳିତ କୁମାର କହଁର, ଉପଜିଲ୍ଲାପାଳ ଗୁଣପୁର ସୁଦର୍ଶ ଶବର, ପୁତ ସିଂ ସରପଞ୍ଚ ରାୟଗଡ଼ା ସରପଞ୍ଚ, ଜଳତାର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ମାର୍କା ଦଳବେରା, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅର୍ପଣ ଶବର, ଗଣତ୍ରୀ ପଞ୍ଚାୟତ ପୂର୍ବତନ ସରପଞ୍ଚ ସମସ୍ତେ ଦେଖିବାକୁ ମିଳିଥିଲା। ବିଭିନ୍ନ ଅଞ୍ଚଳବାସୀ ଲୋକ ଆଦିବାସୀ ପରମ୍ପରା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ଆସିଥିଲେ। ସାଙ୍ଗତ ଡ୍ୟାନ୍ସ ବିଜେଡି ଦଳ କର୍ମକର୍ତ୍ତା ମାନଙ୍କ ମା ମାନେ ବି ଦେଖିବାକୁ ମିଳିଥିଲା। କୁନି କୁନି ପିଲାମାନେ କାର୍ଯ୍ୟକ୍ରମ ବହୁତ ଭଲରେ ଘୁମୁରି ନାଚ ଏବଂ ଟୁଡୁମୁ ଭାଜା ସାଙ୍ଗରେ ଶହ ଶହ ସଂଖ୍ୟାରେ ମୁଖ୍ୟ ଅତିଥିମାନଙ୍କ ଦେଖିବାକୁ ମିଳିଥିଲା। ଗୁଣପୁର ବ୍ଲକ ବିଭିନ୍ନ ଅଞ୍ଚଳରେ ଲୋକ ଆସିଥିଲେ। 19ଟି ପଞ୍ଚାୟତ ଲୋକମାନେ ଉପସ୍ଥିତ ଥିଲେ। ଗୁଣପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।